ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାମନଗର ପଞ୍ଚାୟତ ରବରଜ ବାହାକୁଦ ଗ୍ରାମର ଦୀପକ ସରକାର ଜବର ଦଖଲ କରିଥିବା ଝାଟି ଜଙ୍ଗଲ ପ୍ଲଟ୍ ନମ୍ବର 692/1025 ଝାଟି ଜଙ୍ଗଲରେ ପ୍ରାୟ 50ଟି ଆକାଶ ଗଛ କାଟି 120ଟି ଗଣ୍ଡି ବା ଗର କରି ଚୋରାରେ ବିକିବାକୁ ଚେଷ୍ଟା କରୁଥିବା ସମୟରେ ଖବର ପାଇ ରାମନଗର ସର୍କଲର ଆର୍ଆଇ ବା ରାଜସ୍ୱ ନିରୀକ୍ଷକ ଅଲେଖ ଚନ୍ଦ୍ର ତରାଇ କଟାଯାଇଥିବା ଗଛ ସ୍ଥାନରେ ପହଞ୍ଚିଥିଲେ। ଗରଗର ହୋଇ ପଡ଼ିଥିବା କାଠକୁ ଜବତ କରିଥିଲେ ଓ ବନ ବିଭାଗକୁ ହସ୍ତାନ୍ତର କରି ଦିଆଯାଇଥିଲା। ହେଲେ ବନ ବିଭାଗ ତରଫରୁ ଆସି କାଠକୁ ଜବତ କରିବା ବଦଳରେ ଦେଖିଦେଇ ଚାଲିଯାଇଥିଲେ। ଏଠି ପ୍ରଶ୍ନ ଉଠୁଛି ଯେ କାଠ ଜବତ କରିବା କଥା କାହା ଚାପରେ ବନ ବିଭାଗ କାଠକୁ ଛାଡ଼ି ଚାଲି ଆସିଥିଲେ ଓ ରାଜସ୍ୱ ନିରୀକ୍ଷକକୁ ଆମ ପ୍ରତିନିଧି ପଚାରିବାରୁ କ୍ୟାମେରା ଆଗରେ କିଛି କହିବାକୁ। ମହାକାଳରୁ ଜନ୍ମଜୟ ମଲ୍ଲିକ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।